ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜର ମହତ୍ ଚିନ୍ତାଧାରା ଆଉ ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ସମାଜରେ ଛାଡ଼ିଯାଆନ୍ତି ସ୍ୱତନ୍ତ୍ର ଛାପ। ଆଉ ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କଳିଙ୍ଗନଗର ଅଞ୍ଚଳର ମଦନ ମୋହନ ନାୟକ ଓରଫ ପାଲୁଆ ନନା। ବାସ୍, ଏହି ନାଁ ହିଁ ଯଥେଷ୍ଟ ତାଙ୍କ ଅନନ୍ୟ ବ୍ୟକ୍ତିତ୍ୱର ପରିଚୟ ପାଇଁ।
ମୋର ସାଧାରଣ ନୂଆ ଗାଁରେ ଯେତେବେଳେ ଜନ୍ମ ହେଇଥିଲି, ମୁଁ ଚିନ୍ତା କଲି ଯେ ମୋ ଗାଁ ପାଇଁ କିଛି କରିବା ପାଇଁ, କାରଣ ଆମେ ଏତେ ବଡ଼ ଆମ ହାତରେ ନାହିଁ ଯେ ଆମେ ଅନ୍ୟ କିଛି ବଡ଼ ଏରିଆକୁ ନେଇକି କିଛି କରିପାରିବୁ। ଆଉ ଗାଁ ସହିତ ଅନ୍ୟ ଯେଉଁଠି ଯାହାର ଟିକେ ଦୁଃଖ ମୋ ଦ୍ୱାରା ସମ୍ଭବ ହୁଏ, ତାକୁ ମୁଁ ଚେଷ୍ଟା କରେ ଲାଭ କରିବା ପାଇଁ। ଦେଖନ୍ତୁ, ଆମକୁ ଭଗବାନ ଯେଉଁ ଜାଗାରେ ରଖିଛନ୍ତି, ଯଦି ଆମେ ତା ଦେହରୁ କାହାକୁ ଟଙ୍କାଟେ ଦେଲେ ଆମର କମିଯିବନି ସେ ଟଙ୍କାଟେ। ଭଗବାନ ଆଉ କେଉଁଠି ନାହିଁ କେଉଁଠି ଟଙ୍କାଟେ ଦେବେ। ସେଥିପାଇଁ ମୁଁ ଏଇ ଚିନ୍ତାଧାରା କରିକି ଅନ୍ୟ ଲୋକ ଦୁଃଖ ସମୟରେ କେଉଁଠି କେତେବେଳେ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରେ।
15 ବର୍ଷ ହେଲା ମନ୍ତ୍ରୀ, MLA ସମସ୍ତେ ଆଜି କରିଦେବୁ, କାଲି କରିଦେବୁ, କେହି କିଛି କଲେନି। ସିଏ ଆସିକି ଦେଖିବାର ଗାଁର ଅବସ୍ଥା ଇଏ, ସେ ଏଇଭଳିଆ ସବୁ କରିକି ଯାଇଛନ୍ତି। ଯେଉଁ କାମ କଲେ 50 ବର୍ଷ ବି ଚାଲିନି, ଆମର କିଛି ହେବନି। ସେ କାମ କରିଛନ୍ତି, ମନ୍ଦିର କାମ କରିଛନ୍ତି, ଜଗନ୍ନାଥ ମନ୍ଦିର କାମ କଲେ, ହେଙ୍ଗୁଳା କାମ କଲେ, ସବୁ କାମ ସିଏ କରିଛନ୍ତି। ରାସ୍ତାଘାଟ କତୁରୁ ଆରମ୍ଭ କରି ସବୁ କାମ ସେ କରିଛନ୍ତି।
ଏ ମନ୍ଦିରଟି ମଦନ ମୋହନ ନାୟକ ଜାଗାଟାକୁ ଦାନ କରିଛନ୍ତି, କିନ୍ତୁ ମନ୍ଦିର ତିଆରି କରିଛନ୍ତି ଟ୍ରଷ୍ଟ ବାଲା। ଏଠି ସାଇ ମନ୍ଦିର ଆଉ ପାଖରେ ଅଛି ବାଲାଜୀ ମନ୍ଦିର। ବହୁତ ଲୋକ ଖୁସି ଅଛନ୍ତି। ସାଇ ମନ୍ଦିର ହେବା ସତ୍ତ୍ୱେ ବହୁତ ଲୋକ ଖୁସି ଅଛନ୍ତି ଆଉ ଲୋକମାନଙ୍କୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
ରାତି ପାହିଲେ ଦାନଗଦିର ରାଜରାସ୍ତାରେ ପାଲୁଆ ନନା କିଛି କିଲୋମିଟର ପ୍ରଥମେ ଚାଲନ୍ତି। ଚାଲିବା ସମୟରେ ରାସ୍ତାରେ ପଡ଼ିଥିବା କଣ୍ଟା ଝଣ୍ଟା, ଲୁହା ଟୁକୁଡ଼ା ଆଦି ସେ ଉଠାଇ ସଫା କରନ୍ତି ଆଉ ତାପରେ ଘରକୁ ଫେରନ୍ତି। ଏହା ପଛରେ ତାଙ୍କର ଏକ ମହତ୍ ଉଦ୍ଦେଶ୍ୟ ରହିଛି। ରାସ୍ତା ଉପରେ ପଡ଼ିଥିବା ଲୁହା ଆଉ କଣ୍ଟା ପଥଚାରୀଙ୍କ ପାଦ କିମ୍ବା ଗାଡ଼ିରେ ପଶି ଦୁର୍ଘଟଣା ଘଟିପାରେ, ତେଣୁ ସେ ଏପରି କରୁଥିବା କହିଛନ୍ତି। କେବଳ ସେତିକି ନୁହେଁ, ଜଣେ ବଡ଼ ବ୍ୟବସାୟୀ ହୋଇଥିଲେ ସୁଦ୍ଧା ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନା ଆଦି ସଫା କରିବାକୁ ସେ କେବେ ଭୁଲନ୍ତି ନାହିଁ କି କୁଣ୍ଠା ମଧ୍ୟ କରନ୍ତି ନାହିଁ। କରୋନା ସମୟରେ ସେ ପ୍ରଥମେ କଳିଙ୍ଗନଗର ଅଞ୍ଚଳରେ ସଫେଇ କାମ କରିବା ସହ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଲୋକମାନେ ଗୃହବନ୍ଦୀ ରହିଥିବା ବେଳେ ନିଜ ଜୀବନକୁ ସେ ବାଜି ଲଗାଇ ଦେଇଥିଲେ। କରୋନା ସମୟରେ ଅନେକ ଲୋକଙ୍କୁ ଆର୍ଥିକ ସହାୟତା କରିବା ସହିତ ଔଷଧ ମଧ୍ୟ ନେଇ ଲୋକଙ୍କ ଘରେ ଦେଇଛନ୍ତି। ମେଡିକାଲରୁ ଲୋକଙ୍କ ଶବ ଘରେ ପହଞ୍ଚାଉଥିଲେ। ସେହିପରି ଅଗ୍ନି ବିପନ୍ନଙ୍କୁ ସହାୟତା ପାଇଁ ସେ ସର୍ବଦା ଆଗେଇ ଆସନ୍ତି। ସେତିକି ନୁହେଁ, ତାଙ୍କ ନିଜ ଗାଁ ନୂଆ ଗାଁର ଲୋକମାନେ ବାହାରକୁ ଆସିବା ପାଇଁ ରାସ୍ତା ନଥିଲା। ରାସ୍ତା କରିବା ସହିତ ଗାଁର ମୁଖ୍ୟ ପ୍ରବେଶ ପଥରେ ଫଳକ, ପାଲା ମଣ୍ଡପ, ପିଣ୍ଡି, ହିଙ୍ଗୁଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଖଣ୍ଡୁରୀ ମନ୍ଦିର, ସାଇ ମନ୍ଦିର, ବାଲାଜୀ ମନ୍ଦିରକୁ ଭୂମି ଓ ଅର୍ଥ ଦାନ କରି ଏପରି ବହୁତ ଜନହିତକର କାର୍ଯ୍ୟ କରି ସଫଳ ସମାଜସେବୀ ଭାବେ ପରିଚିତ ହୋଇଛନ୍ତି। ତାଙ୍କର ଏହି ମହତ୍ କାମ ପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଛି। କିନ୍ତୁ ସବୁଠୁ ଭିନ୍ନ କଥା ହେଉଛି, ଏତେ ସବୁ ମହତ୍ କାମ କରିବା ପରେ ମଧ୍ୟ ଏସବୁ କାହାକୁ ଜଣାଇବାକୁ ସେ ଭଲ ପାଆନ୍ତି ନାହିଁ। ମଦନ ମୋହନ କୁହନ୍ତି, ଭଲ କାମ କରୁଥିବା ଲୋକ କିଛି କହିବା ଦରକାର ନାହିଁ, ସବୁ ଭଗବାନ ଦେଖୁଛନ୍ତି, ଆଉ କିଏ ଦେଖିବା କ'ଣ ଆବଶ୍ୟକ। ଆଗକୁ ଅନାଥ ଗରିବ ପିଲାମାନଙ୍କ ପାଇଁ ବହୁତ କିଛି କରିବାର ସ୍ୱପ୍ନ ବାକି ଅଛି ବୋଲି କୁହନ୍ତି ମଦନ ମୋହନ।
ପ୍ରଥମତଃ ମଦନ ମୋହନ ନାୟକ ମୋ ଦାଦା ହେବେ, ଆମେ ତାଙ୍କ ପାଇଁ ଗର୍ବିତ। କାହିଁକି ସେଟା ମୁଁ କହିବା ପାଇଁ ଚାହୁଁଛି। ଆମ ଗାଁକୁ ପ୍ରଥମେ ରାସ୍ତା ନଥିଲା, ଗୋଟେ ମେଡ଼ିକାଲ ଯିବା ପାଇଁ ବହୁତ କଷ୍ଟ ହେଉଥିଲା ଆମକୁ। ପ୍ରଥମେ ସେମାନେ ଗୋଟେ ରାସ୍ତା ବନେଇଲେ, ବହୁତ କଷ୍ଟ କରିକି ରାସ୍ତା ବନେଇଲେ, ଆମ ଗାଁ ପାଇଁ ବହୁତ ସୁବିଧା କଲେ, ମେଡ଼ିକାଲ ଯିବା ପାଇଁ ଲୋକଙ୍କର ସୁବିଧା ହେଲା। ଆମ ଗାଁରେ ଯେତିକି ଉନ୍ନତିମୂଳକ କାମ ହେଇଛି, ମଦନ ମୋହନ ନାୟକଙ୍କର ବହୁତ ଅବଦାନ ରହିଛି।
ନାୟକ ସବୁ ମାନେ ଜଗନ୍ନାଥ ମନ୍ଦିର, ମା ହିଙ୍ଗୁଳା ମନ୍ଦିର, ରାଧାକୃଷ୍ଣ, ସାଇ ବାଲାଜୀ, ସାଇ ମନ୍ଦିର ସବୁ ସିଏ କରିଛନ୍ତି ବିନା ସ୍ୱାର୍ଥରେ ବି। ଆଉ ସେ ମନ୍ଦିର ଫନ୍ଦିର ଜାଗା ବି ରାସ୍ତାଘାଟ ସବୁ ସେ ବି ନିଜେ କରିଛନ୍ତି। ଗାଁରେ ବି ପୁଅ ଆଉ ସେ ଇଲେକ୍ଟ୍ରିକ୍ ଛକରୁ ବି ନୂଆ ପର୍ଯ୍ୟନ୍ତ ବି ରାସ୍ତା ଛାଡ଼ିକି ବି ରାସ୍ତା ସେ କରିକି ବି ସବୁ ସହଯୋଗ କରୁଛନ୍ତି। ଆଉ ବର୍ଷା ଦିନେ ବି ପାଣି ଯେଉଁ ମେଡ଼ିକାଲ ଫେଡ଼ିକାଲ ଯିବାକୁ ଅସୁବିଧା ହେଉଥିଲା ବି ସେ ରାସ୍ତା ଫାସ୍ତା ସବୁ କରିକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ସେ ଯାହା ହେଉ, ଏପରି ଜଣେ ସମାଜସେବୀ ତଥା ମାତୃଭୂମିକୁ ଭଲ ପାଉଥିବା ସଫଳ ବ୍ୟକ୍ତିତ୍ୱ ସମାଜର ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ନିଶ୍ଚିତ।
ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବା ସହିତ କଳିଙ୍ଗନଗର ଜନସାଧାରଣଙ୍କ ପାଇଁ ଏକ ଅନୁଷ୍ଠାନ କରି ସେବା କରିବା ଲକ୍ଷ୍ୟ ରଖିଥିବା କହିଛନ୍ତି ମଦନ ମୋହନ। ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମଦନ ମୋହନ। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।